ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ସକାଳ ସକାଳ ଟାଇମ୍, ତ ବ୍ରେକଫାଷ୍ଟ ଚାଲିଛି। ମା ତ ଆଜି ଭ୍ୟାକ୍ସିନ୍ ନେବା ପାଇଁ ଯିବେ, ତାଙ୍କର ସେକେଣ୍ଡ ଡୋଜ୍। ତ ସକାଳ ବ୍ରେକଫାଷ୍ଟରେ ଆଜି ହେଉଛି ଇଟଲି ଆଉ ଚଟନି। ତ ଇଟଲି ମା ଏକା କରନ୍ତି, କାହିଁକିନା ସେ ଭଲ କରନ୍ତି। ତ ଯେଉଁଦିନ ବ୍ରେକଫାଷ୍ଟରେ ଇଟଲି ହୁଏ, ସେଦିନ ମା କରନ୍ତି। ତ ଇଟଲିଟା ବସି ଯାଇଛି, ଆସନ୍ତୁ ଦେଖିବା। ତ ଇଟଲି ବସି ଯାଇଛି। ଆଜି ସକାଳ ବ୍ରେକଫାଷ୍ଟରେ ଇଟଲି ହେଉଛି। ଆଉ ରାମ ତ ଶୋଇଛି, ବାପା ଉଠିଗଲେଣି ଆଜି ସକାଳୁ, ଜଲ୍ଦି ଉଠିଛନ୍ତି ଆଜି ବାପା। ଆଉ ହଜବେଣ୍ଡ ଗାଧଉଛନ୍ତି। ଆଜି ଯେହେତୁ ଭ୍ୟାକ୍ସିନ୍ ନେବା ପାଇଁ ମା ଯିବେ, ତ ସିଏ ବି ଆଜି ଜଲ୍ଦି ଉଠି ଯାଇଛନ୍ତି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ, ଆଉ ମୋ ଫୁଲ୍ ଡେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଯାଆନ୍ତୁ, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନରେ ଆସିଯିବ। ଏଇଟା କରିସାରେ ଆପଣମାନଙ୍କ ସହିତ କଥା। ରୋଷେଇ ଟାଇମ୍। ତ ଏବେ ଆଜି ରୋଷେଇରେ ଛତୁ ପତ୍ର ପୋଡ଼ା ହେଉଛି, ସେଟା ମୁଁ ସେୟାର କରିବି କହିଥିଲି। ତ ଏଠି ଛତୁ କାଟିକି ଭଲକି ଧୋଇକି ଆଉ ଆଳୁକୁ କୋରି ଦିଆହେଇଛି, ଗୋଟେ ବଡ଼ ଆଳୁ ତାକୁ କୋରି ଦିଆହେଇଛି। ଆଉ ପିଆଜ ବି ତାକୁ ବି ଭଲକି କୋରି ଦିଆହେଇଛି। ଆଉ ଗୋଟେ ପେଷ୍ଟ କରାହେଇଛି, ସେଥିରେ ହେଉଛି ଜିରା, ସୋରିଷ, ଅଦା ଆଉ ଶୁଖିଲା ଲଙ୍କା, ଏଟାକୁ ବାଟି ଦିଆହେଇଛି, ପେଷ୍ଟ କରିଦିଆହେଇଛି ଏଇ ମସଲା। ଆଉ ଲୁଣ ଦିଆହେବ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଟା ହଁ, ଯିଏ ଯାହା ସ୍ୱାଦ ଅନୁସାରେ ଦେବେ।
ତାଙ୍କର ଖାଇବା ଅନୁସାରେ।
ଏଇ ପତ୍ରପୋଡ଼ା ଟିକେ ରାଗ ରାଗ ହେଲେ ଭଲ ଲାଗେ। ଆଉ ଦେଇଦେବେ, ସଭା ଶେଷରେ ଦେଇଦେବେ ତେଲ। ଆଉ ସୋରିଷ ତେଲରେ କଲେ ପତ୍ରପୋଡ଼ାଟା ଭଲ ଟେଷ୍ଟ ଲାଗେ। ଏଇ ପତ୍ରପୋଡ଼ାର ଇଏଟା ମୁଁ ଦେଖେଇବି କହିଥିଲି, ତ ମୁଁ ଏବେ ତ ରୋଷେଇ ଚାଲିଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ରୋଷେଇ ଜଲ୍ଦିରେ ମାନେ କରାହେଉଛି। ମା ତ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥାନ୍ତେ, ଏଠି କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା ଯେ ଆଜି ଭ୍ୟାକ୍ସିନ୍ଟା ବନ୍ଦ ଅଛି। ପୁଣି ଗୋଟେ ଦିନ ଦେଖିଲେ ଫାଙ୍କା, ମାନେ ଏଠି ଟିକେ ଇଞ୍ଜେକ୍ସନ୍ ସର୍ଟ ପଡ଼ିଯାଉଛି ଯେଉଁ ଭ୍ୟାକ୍ସିନ୍ଟା। ତ ଆଜି ପୁଣି ଦେଖାହେବ କେଉଁଦିନ ଆଭେଲେବୁଲ୍ ହେଲେ, ପୁଣି ନମ୍ବର ପକେଇଲେ ମା ଯିବେ। ମା ବିରକ୍ତ ହେଇକି କହୁଛନ୍ତି, ମୁଁ ଆଉ ଭ୍ୟାକ୍ସିନ୍ ନେବିନି। ସେକେଣ୍ଡ ଡୋଜ୍ଟା ତାଙ୍କର ଏତେ ଦିନ ହେଲାଣି, ଗୋଟେ କମ୍ପ୍ଲିଟ୍ ବି ହେଉନି। ଏ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା ବହୁତ ଟେଷ୍ଟ ଲାଗେ। ଆମର ଅଳ୍ପ ଛତୁ ଥିଲା, ବାଡ଼ିର ଛତୁ, ଏଇଟା ବାଲି ଛତୁ, ତ ସେଥିଲାଗି ଆଳୁ ଆମେ କୋରିକି ଦେଇ ଦେଇଛେ। ବେଶୀ ହେଲେ ବି ଆଳୁ ଟିକେ ଦେଲେ ଭଲ ଲାଗେ ଛତୁ। ଏମିତି କଦଳୀ ପତ୍ରରେ ତାକୁ ଢାଙ୍କିକି, ଆଉ ମାନେ ଗୋଟେ କଦଳୀ ପତ୍ରରେ ଗୋଟେ ପଟେ ରଖିଦେବେ ସବୁ ଛତୁ ଉରି, ଆଉ ଗୋଟେ ପଟ ସେଟାକୁ ଢାଙ୍କିକି ଗ୍ୟାସରେ ଆରାମସେ ପତ୍ରପୋଡ଼ା କରିପାରିବେ। ତ ଜହ୍ନି ଆଳୁ ସେଟା ଗୋଟେ ଝୋଳ ହେଉଛି, ଚାରମଗଜ ବଟା, ଅଦା ରସୁଣ ପେଷ୍ଟ ପକେଇକି ଏଇଟା ଗୋଟେ ଜହ୍ନି ଆଳୁ ଝୋଳ ହେଉଛି। ଆଉ ଗୋଟେ କଦଳୀର ଯେଉଁ ମଞ୍ଜା, ଆଳୁ, ବାଇଗଣ, କୁନ୍ଦୁରି, ପୋଇ ଖଡ଼ା, ଏ ଯେଉଁ ପରିବା ଗୁଡ଼ା ସବୁ ପକେଇକି ଆଉ ପଣସ ମଞ୍ଜି ପକେଇକି ଗୋଟେ ଚଚଡ଼ି ହେବ। ଏମିତି ତାୱାଟା ତାତିଗଲା ପରେ ଏଇ ପତ୍ରପୋଡ଼ାଟା ଏମିତି ରଖିକି ତାପରେ ଗରମ ଟିକେ ହେଲେ ସେ କପଡ଼ା ଟିକେ ଚାପି ଚାପି ଦେବେ, ଓଲଟେଇକି ଏପଟ ସେପଟ ଓଲଟେଇକି ମଝି ମଝିରେ ଟିକେ ପତ୍ର ଖୋଲିକି ଦେଖିବେ ହେଇଛି କି ହେଇନି, ପାଣିଟା ମଲା କି ନାହିଁ। ଦେଖିପାରୁଥିବେ ପତ୍ରପୋଡ଼ାର କଲର୍ କେମିତି ସୁନ୍ଦର ଦିଶୁଛି। ଏଇଟା ଆଉ ଟିକେ ହେବ। ଏମିତି ଖୋଲିକି ମଝି ମଝିରେ ଚେକ୍ କରିକି ନା ତାକୁ ଏମିତି ଓଲଟେଇବେ, ଏପଟ ସେପଟ ଓଲଟେଇଲେ, ଏପଟେ ଧରିବେ ଆଉ ଏପଟେ ଧରିବେ, ଦୁଇ ହାତରେ ଏମିତି ଧରିକି ଓଲଟେଇ ଦେବେ। ଏମିତି ଓଲଟେଇ ଓଲଟେଇ ଖୋଲିକି ଦେଖିବେ ହେଲା କି ନାହିଁ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଠି ତ ଆମର ସେଇ ମିକ୍ସ ଗୋଟେ ପରିବା ପକେଇକି ହେଉଛି। ଆଉ ଏଇଟା ହେଲେ, ଏ ଦୁଇଟା ହେଲେ ସରିଲା।
ତ ଆପଣମାନେ ଦେଖିପାରୁଥିବେ କି ମୁଁ ରୋଡ଼ରେ ଅଛି ଆଉ ବାହାରିକି ଯାଉଛି। ତ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଧୀରେ ଧୀରେ ଜାଣିଯିବେ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ଆଉ ମାସ୍କଟା ପିନ୍ଧିଦିଏ, ନହେଲେ ଆପଣମାନେ କମେଣ୍ଟ କରିବେ କି ମାସ୍କ କାହିଁକି ପିନ୍ଧୁନାହାନ୍ତି ପ୍ରପର୍ ୱେରେ। ତ ମାସ୍କ ପିନ୍ଧିକିନା ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ତ ବାଜି 4:30, ମାନେ ସନ୍ଧ୍ୟା 4:30। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ ରୁହନ୍ତୁ। ସାଉଣ୍ଡ ଠିକ୍ସେ ଶୁଭୁନଥିବ, ତ ମୁଁ ଏବେ ବକ୍ ବକ୍ କରୁନି, ଆପଣମାନେ କଣ୍ଟିନ୍ୟୁ। ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ମୁଁ କେଉଁଠି ରହେ। ଏଇଟା ହେଉଛି ବର୍ଡ଼ର ଏରିଆ, ମୁଁ ଯେଉଁ କହିଥିଲି ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର। ତ ଏଇଟା ଏଇଠୁ ଓଡ଼ିଶା ଷ୍ଟାର୍ଟ, ସେପଟେ ୱେଷ୍ଟବେଙ୍ଗଲ। ତ ଆମେ ବର୍ଡ଼ର ପାଖରେ ରହୁଛି। ଆଉ ଡିଟେଲ୍ସ ମୁଁ ଭିଡ଼ିଓ ଏଣ୍ଡିଂରେ କହିବି, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆପଣ ଜାଣିପାରୁଥିବେ ଏଇ ଜାଗାଟା କ'ଣ। ଯଦି ଜାଣିପାରୁନାହାନ୍ତି, ବ୍ୟସ୍ତ ହୁଅନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଷ୍ଟାର୍ଟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସମସ୍ତ ଡାଉଟ୍ ମୁଁ ଆଜି କ୍ଲିଅର୍ କରିବି। ମୋତେ ଅନେକ ଜଣ ପଚାରନ୍ତି ବହୁତ ବହୁତ ଜାଗାରେ କି ମୁଁ କେଉଁଠି ରହୁଛି। ଏଠି ମାଙ୍କଡ଼ଟା ବସିଛି। ତ ଏଇଟା କେଉଁ ପବିତ୍ର ସ୍ଥାନ ଯେଉଁଠି ମୁଁ ରହୁଛି, ଆପଣମାନଙ୍କୁ ମୁଁ ସବୁ କହିବି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଷ୍ଟାର୍ଟିଂ କହି ରଖିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଆଜି ମୁଁ ଆପଣଙ୍କୁ ମୋଷ୍ଟ ରିକ୍ୱେଷ୍ଟେଡ଼ କ୍ୱେଶ୍ଚେନ୍, ଯେଉଁଟାକି ମୁଁ କେଉଁଠି ରହେ, ମୁଁ କେଉଁ ଏରିଆରେ ରହେ, ସେଇଟା ବହୁତ ଜଣ ମୋତେ ପଚାରିଛନ୍ତି। ତ ମୁଁ କେଉଁଠି ରହେ ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିତରକୁ ଏଇଥିପାଇଁ ଯାଇପାରୁନି, ଏଇ ଜାଗାଟା କେବଳ ମର୍ଣ୍ଣିଂ ଭୋର ଭୋର ଖୋଲା ରୁହେ, ତ ଏଇ ଟାଇମ୍ରେ ଖୋଲା ରୁହେନି। ତ ସରି, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇ ପାରୁନି। ତ ମୁଁ ନିଶ୍ଚିନ୍ତ ଭାବରେ କେଉଁଦିନ ଭିତରକୁ ଯାଇକି ଏ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି, ସିଓର ଦେଖେଇବି। ତ ଟିକେ ହିଣ୍ଟସ୍ ଦେଇଦେଉଛି, ଏଇଟା ହେଉଛି ଦେବଦେବ ମହାଦେବଙ୍କର ଗୋଟେ ତୀର୍ଥ ସ୍ଥାନ। ତ ଗେସ୍ କରିକି କୁହନ୍ତୁ ଏଇଟା କେଉଁ ଜାଗା। ଏଇଟା ତାର ମେନ୍ ଡୋର୍ ନୁହେଁ, ଏଇ ମେନ୍ ଡୋର୍ ପଟେ ବି ସିକ୍ୟୁରିଟି ବସିଛନ୍ତି, ତ ସେଥିଲାଗି ମୁଁ ଆପଣଙ୍କୁ ନେଇପାରୁନି। ମୋ ହଜବେଣ୍ଡ ଆଉ ରାମ ଦୁଇ ଜଣ ଯାକ ପୁରା ଗେଟଅପ୍ରେ ଅଛନ୍ତି, ମାସ୍କ ଫାସ୍କ ପିନ୍ଧିକି। ତାହେଲେ ଯିବା। ଆଜି ମୁଁ କୁଆଡ଼େ ଯାଉଛି କ'ଣ ସବୁ ଡିଟେଲ୍ସ କହିବି, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଚାଲ ଯିବା।
ରାମ, ଏଠି ଦେଖ। ରାମ, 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 ଏଠି ଦେଖ।
କୁଆଡ଼େ ଯାଉଛ? ପେଶୀ ଘରକୁ? ହଉ।
ଆମେ ଟିକେ ଦିଦି ଘରକୁ ପଳେଇ ଯାଇଥିଲୁ, ମାନେ ବଡ଼ ନଣନ୍ଦଙ୍କ ଘରକୁ। ସେଇଠି ପାଖରେ ତ 10 ମିନିଟ୍ର ରାସ୍ତା ଥିଲା। ତ ବାପାଙ୍କୁ ଜଣେଇ ନଥିଲୁ, କାହିଁକି ନା ଏକେ ତ ସନ୍ଧ୍ୟା ଟାଇମ୍ ଥିଲା। ଆଉ ଦିଦି ଦେଖନ୍ତୁ କେମିତି ଜଳଖିଆର ଆୟୋଜନ କରିଛନ୍ତି। ଆଉ ଆମେ ଯିବୁ ବୋଲି ତାଙ୍କୁ ଫୋନ୍ କରି କହିଦେଇଥିଲୁ, ତ ଯିବୁ ବୋଲି ସେ ଜଳଖିଆର ଆୟୋଜନ କରିଦେଇଛନ୍ତି। ଆଉ ବେଶୀ ସୁଟ୍ କରିପାରିନୁ ସେଠି, କାହିଁକିନା ସମସ୍ତେ ଥିଲେ, ସେଥିଲାଗି।
ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ 2 ଦିନ ହେଲାଣି ମୁଁ ଭିଡ଼ିଓ ମାନେ ପୋଷ୍ଟ କରିନି। ପୋଷ୍ଟ କରିନି ମାନେ ମୁଁ ମଙ୍ଗଳବାର ଦିନ ସୁଟ୍ କରିଛି, କିନ୍ତୁ ଯେମିତିକି ଦେଖିପାରୁଥିବେ ଆପଣ, ମୁଁ ଯାଇଥିଲି ଆମ ମାନେ ମାର୍କେଟ ଉପରକୁ ଯାଇକି ମୁଁ ଗୋଟେ ଇଞ୍ଜେକ୍ସନ୍ ନେଲି ଆଉ ବ୍ଲଡ଼ ଟେଷ୍ଟ ପାଇଁ ଦେଲି। ତ ଆପଣମାନଙ୍କ ମନରେ ବହୁତ କୋଶ୍ଚିନ୍ ଉଠିଥିବ କି କାହିଁକି ମୁଁ କେଉଁ ଇଞ୍ଜେକ୍ସନ୍ ନେଲି, ବ୍ଲଡ଼ କେଉଁଥିପାଇଁ ଟେଷ୍ଟ ପାଇଁ ଦେଲି। ତ ମୁଁ ସବୁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି। ତ ପ୍ରଥମ ହେଉଛି କି ମୁଁ ଇଞ୍ଜେକ୍ସନ୍ ନେଲି, ସେଟା ହେଉଛି ଟିଟି। ସେଟା କାହିଁକି ନେଲି? କାହିଁକିନା ବାପାଙ୍କୁ ଯେଉଁ ପ୍ରତିଦିନ ମୁଁ ଇନ୍ସୁଲିନ୍ ଦିଏ, ଆପଣମାନେ ଜାଣିଛନ୍ତି, ସେ ଇନ୍ସୁଲିନ୍ ଛୁଞ୍ଚିଟା ଭୁଲରେ ମୋ ହାତରେ ମାନେ ଫୋଡ଼ି ହେଇଯାଇଥିଲା। ତ ସେଟା ୟୁଜ୍ କରା ଇଞ୍ଜେକ୍ସନ୍, ତ ସେଥିଲାଗି ମୁଁ ଟିଟି ଗୋଟେ ନେଲି। ଆଉ ବ୍ଲଡ଼ ଦେଲି କାହିଁକିନା ମୋର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି। ତ ଥାଇରଏଡ଼୍ ପ୍ରୋବ୍ଲେମ୍ ମୋ ନଭେମ୍ବର ମାସରେ ବାହାରିଥିଲା। ତ ମେଡ଼ିସିନ ଖାଇକି ମୋର 3 ମାସ କୋର୍ସ ଦେଇଥିଲା, ଠିକ୍ ହେଇଯାଇଥିଲା। ତ ତାପରେ ମୁଁ ଟେଷ୍ଟ କରିଥିଲି, ଭୁବନେଶ୍ୱର ଡକ୍ଟର ଦେଖାଉଥିଲି, ତ ଟେଷ୍ଟ କରେଇଲି। ତାପରେ ଟେଷ୍ଟ ପରେ ମୁଁ ଯାଇଥାନ୍ତି ପୁଣି ଡକ୍ଟର ପାଖକୁ, କିନ୍ତୁ ଲକଡାଉନ୍ ଯୋଗୁଁ ମୁଁ ଆଉ ଯାଇପାରିନଥିଲି। ତ ମୁଁ ଭାବିଲି କି 3 ମାସ କୋର୍ସ କରିଥିଲି, ବୋଧେ ଆଉ ଲାଗିବନି, ତ ସେମିତି କିଛି ପ୍ରୋବ୍ଲେମ୍ ବି ହେଉନଥିଲା ମୋର। କିନ୍ତୁ ପୁଣି ଏଇ କିଛି ମାନେ ମାସେ ହେଲାଣି ପୁଣି ସେମିତି ପ୍ରୋବ୍ଲେମ୍ ହେଲା, ଏମିତି ବେକ ପେନ୍ ହେଲା, ପୁଣି ଦାନ୍ତ ମାଢ଼ି ଫୁଲିଲା, ପେନ୍ ହେଲା, ସେମିତି ସବୁ ସିମ୍ପଟମ୍ ଦେଖେଇଲା। ତ ମୋତେ ବାଧ୍ୟ ହୋଇକି ପୁଣି ଥରେ ବ୍ଲଡ଼ ଟେଷ୍ଟ କରିବା ପାଇଁ ପଡ଼ିଲା। ତ ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟ ଆସିନି, ରିପୋର୍ଟଟା ଆସିଲେ ଡକ୍ଟରକୁ ଦେଖେଇ ଦେଇଛି, କିନ୍ତୁ ରିପୋର୍ଟଟା ହ୍ୱାଟ୍ସଆପ୍ କରିକି ଦେଖାହେବ। ଏଠିକି ଜଣେ ଆସୁଛନ୍ତି ଭୁବନେଶ୍ୱର ଡକ୍ଟର, ତ ଦେଖେଇ ଦେଇଛି, ମୁଁ କାଲି ଦେଖେଇ ଦେଇଛି। ତ ଟିଟି ନେଲା ପରେ, ହାତରେ ଟିଟି ନେଇଥିଲି, ଏତେ ପ୍ରୋବ୍ଲେମ୍ ହେଲା, ଜ୍ୱର, ପେନ୍, ହାତ ମୁଁ ଉଠେଇ ପାରିନି। ତ ମୁଁ ସେଥିଲାଗି ଭିଡ଼ିଓ ମୁଁ 2 ଦିନ ଆଗରୁ ରେକର୍ଡ଼ କରିକି ରଖିଲି, ସେଇଟା କମ୍ପ୍ଲିଟ୍ କରିନଥିଲି। ସେଥିପାଇଁ ଆଜି ମୁଁ ଟିକେ ମୋତେ ଭଲ ଲାଗିବାରୁ ମୁଁ କହିଲି ନାଇଁ, ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିଦିଏ, ଆପଣମାନଙ୍କ ପାଖକୁ ପୋଷ୍ଟ ବି କରିବାର ଅଛି ମୋର। ତ ମୁଁ ବି ଭୟ ବି ହେଇଯାଇଥିଲି। ମୁଁ ଟିଟି ଆଗରୁ ହାତରେ କେବେ ନେଇନଥିଲି, ତ ଏମିତି ଜ୍ୱର ହୁଏ କ'ଣ ହୁଏ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ମୋତେ ଜ୍ୱର ଆସିଲା, ମୁଁ ଟିକେ ଭୟ ବି କରିଦେଇଥିଲି, ମୁଁ ଡରି ବି ଯାଇଥିଲି ଏଇ ଯେଉଁ କୋଭିଡ଼ ପାଇଁ, କାହିଁକିନା ଆମ ଏରିଆରେ ମୁଁ କହିଥିଲି କି 2 ଜଣଙ୍କର ବାହାରିଥିଲା, କିନ୍ତୁ ଏମିତି ମୋର ସିମ୍ପଟମ୍ ହେଲା ବେଳକୁ ତ ମୁଁ ଡରି ଯାଇଥିଲି ପୁରା କି ମୋର କୋଭିଡ଼ ହେଲା କି କ'ଣ। ତାପରେ ଡକ୍ଟରଙ୍କ ସହିତ କାଲି ଦେଖା କଲି, ତ ଡକ୍ଟର କହିଲେ ଏଇଟା ଟିଟି ଯୋଗୁଁ ଏମିତି ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଆଜି ମୋର ଜ୍ୱର ଫର କିଛି ନାହିଁ, ମେଡ଼ିସିନ ନେବାରୁ ଠିକ୍ ଅଛି। ତ ଯେଉଁ ରିପୋର୍ଟ ଆସିଲେ ଖାଲି ଡକ୍ଟର ସହିତ ହ୍ୱାଟ୍ସଆପ୍ କଲେ ମୋର ଆଉ କିଛି ଯଦି ମେଡ଼ିସିନ ଥିବ ତ ଡକ୍ଟର ଲେଖିବେ ସେଟା। ତ ସେଟା ଯୋଗୁଁ ମୁଁ 2 ଦିନ ହେଲା ଭିଡ଼ିଓଟା ପୋଷ୍ଟ ମାନେ କମ୍ପ୍ଲିଟ୍ କରିନଥିଲି ବୋଲି ପୋଷ୍ଟ କରିନି। ତ ଆଉ ଗୋଟେ ହେଉଛି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ କୋଶ୍ଚିନ୍ ଥିଲା, ସବୁ ଜାଗାରେ ମୋତେ ପଚାରନ୍ତି କି ଆମ ଘର କେଉଁଠି, ମୁଁ କେଉଁଠି ରହୁଛି। ତ ସେଟା ତ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ମାନେ ସେଟା ଶୈବପୀଠ। ଏଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ ବ୍ଲକ ଚନ୍ଦନେଶ୍ୱର। ଆମେ ଏଇଠି ମୋ ଶାଶୁଘର ଏଇଠି।
ତ ଆମେ ପ୍ରଥମେ କିନ୍ତୁ ଏଠି ରହୁନଥିଲୁ, ଅପ୍ ଡାଉନ୍ କରୁଥିଲୁ। ବର୍ଷକୁ ଥରେ ଦୁଇଥର ଏମିତି ଆସୁଥିଲୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବି କହିଲି କି ଆମେ ଆଗରୁ ହଜବେଣ୍ଡ ଆଉ ଶ୍ୱଶୁର ଜଳେଶ୍ୱରରେ ତାଙ୍କର ସର୍ଭିସ୍ କରୁଥିଲେ, ଆମେ ସେଠି ରହୁଥିଲୁ। ବର୍ଷେ ହେଲାଣି ଆମେ ଏଠି ସିଫ୍ଟ କରିଛୁ। ତ ଏମିତି ତ ଏରିଆ ନା ଆପଣ କ୍ଲିଅର୍ ହେଇଯାଇଥିବେ। ପ୍ରତ୍ୟେକ ଜାଗାରେ ପଚାରନ୍ତି କି ଆପଣଙ୍କ ଘର କେଉଁଠି, ଘର କେଉଁଠି। ଆଶା କରୁଛି ସେଟା ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ଆଉ କିଛି ଯଦି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ କ୍ୱେଶ୍ଚନ୍ର ମାନେ ଆନ୍ସର୍ ଦେବା ପାଇଁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଏମିତି ଆପଣଙ୍କର ସପୋର୍ଟ, ଭଲ ପାଇବା ମୋ ଉପରେ ରଖନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବି ମୁଁ ଆଜି ଠିକ୍, ମାନେ ଠିକ୍ ଲାଗୁଛି। ମୁଁ ସେଥିଲାଗି ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି। ତ ନହେଲେ 2-3 ଦିନ ହେଲା ମୋତେ ଏତେ କଷ୍ଟ ହେଉଥିଲା କି ମୁଁ ଉଠି ବି ପାରୁନଥିଲି, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ମୁଁ ସେଥିଲାଗି ଭିଡ଼ିଓ ବି କରିନଥିଲି, ମାନେ କରିପାରୁନଥିଲି, ଏଣ୍ଡ ବି କରିନି। ଏ ଭିଡ଼ିଓ ମଙ୍ଗଳବାରରୁ ମୁଁ ସୁଟ୍ କରିଛି, ଭାବନ୍ତୁ ମୁଁ ଆଜି ଆପଣମାନଙ୍କ ପାଖକୁ ପୋଷ୍ଟ କରୁଛି। ତ ସେଇଟା କେତେ କଷ୍ଟ ଲାଗୁଥିଲା, ସେଥିଲାଗି ମୁଁ ଏଣ୍ଡ କରିପାରୁନଥିଲି। ତ ଆପଣଙ୍କ ଭଲ ପାଇବା ଏମିତି ରହିଲେ ମୁଁ ଆଗକୁ ଏମିତି ବଢ଼ିବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ଆଉ କ୍ଲିଅର୍ ହେଇଥିବେ। ତ ମୁଁ ମନ୍ଦିର ଭିତରକୁ ନେଇପାରିନି। ତ ପୁଣି ଯଦି କେବେ ମୋତେ ସୁଯୋଗ ମିଳିବ ଯିବାର, ତ ମୁଁ ନିଶ୍ଚିନ୍ତ ଭାବେ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦର୍ଶନ କରେଇବି, ମହାଦେବଙ୍କ ଦର୍ଶନ। ସେ ତ ନିରାକାର, ଆପଣ ଜାଣିଥିବେ, ଚନ୍ଦନେଶ୍ୱର ମହାଦେବ ହେଉଛନ୍ତି ନିରାକାର, ପାତାଳ ଫୁଟି ଗର୍ତ୍ତ ସେଟା। ତ ତା ବିଷୟରେ ବି କେଉଁଦିନ କହିବି, ସେଟା ଆଜି କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ।